ଭୁବନେଶ୍ୱରରେ ନିଶା କାରବାର ଅଭିଯୋଗରେ 6 ଜଣ ଗିରଫ କଲା ଶହୀଦନଗର ଥାନା ପୋଲିସ। ବାଣୀବିହାର ନିକଟରେ ବ୍ରାଉନସୁଗାର କାରବାର କରୁଥିବା 2 ଜଣଙ୍କୁ ଗିରଫ କରିବା ସହ 40 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ। ସେହିଭଳି ଗଞ୍ଜେଇ ଚୋରାଚାଲାଣ ବେଳେ 4 ଜଣଙ୍କୁ ମାଡ଼ି ବସିଛି ପୋଲିସ। ସେମାନଙ୍କ ନିକଟରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ରାକେଟ ଜଣେ ବିହାରୀ ଗଞ୍ଜେଇ ମାଫିଆ ରହିଛି। କନ୍ଧମାଳରୁ ଏକ କାର ଯୋଗେ ଭୁବନେଶ୍ୱର ଦେଇ କଟକ ଯାଉଥିଲେ। ପୁରା ରାକେଟ ନେଇ ଖୋଳତାଡ଼ କରୁଛି ପୋଲିସ।
02 AX 2372 ଗାଡ଼ିରେ ଚାରିଜଣ ଗଞ୍ଜେଇ ବେପାରୀ, ଯେଉଁମାନଙ୍କ ମଧ୍ୟରୁ ତିନି ଜଣ ହେଲେ କନ୍ଧମାଳ ଜିଲ୍ଲାର ଏବଂ ଜଣେ ଲୋକ ହେଉଛନ୍ତି ବିହାରର, ଯିଏକି କଟକରେ ରୁହନ୍ତି। ଚାରିଜଣ ଯାକ ପାଖାପାଖି 1 କୁଇଣ୍ଟାଲ ଗଞ୍ଜେଇ ଗାଡ଼ିର ଡିକି ଏବଂ ଗାଡ଼ିର ମଝିରେ ଲୋଡ଼୍ କରି କନ୍ଧମାଳରୁ କଟକ ଯିବା ବାଟରେ ବିଶେଷ ସୂତ୍ରରୁ ଖବର ପାଇ ଆମେ ତାଙ୍କୁ ବାଣୀବିହାର ଆଖଣ୍ଡଳମଣି ମନ୍ଦିର ଯେଉଁ ହମ୍ପସ ଅଛି, ସେଇ ଜାଗାରେ ଧରାହେଇଛି। ବର୍ତ୍ତମାନ ତାର କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେ ଚାରିଜଣ ସେଇ କେସ୍ରେ ଫରୱାର୍ଡ଼ ହେବେ। ବ୍ରାଉନ୍ ସୁଗାର ଆମର 40 ଗ୍ରାମ ଜବତ ହେଇଛି। ସେଥିରେ ଆମେ ଦୁଇ ଜଣ ପିଲାଙ୍କୁ, ବେପାରୀଙ୍କୁ ଧରିଛୁ। ଗୋଟେ ହେଉଛି ଶଙ୍କର ବିନ୍ଧାଣୀ, ଯିଏକି ପୋଖରୀପୁଟର, ଆଉ ଜଣେ ହେଉଛି ଗୁଡୁ ଆଲିଆସ୍ ଚିକୁ ନାୟକ, ଯିଏକି ଆପଣଙ୍କର ଲକ୍ଷ୍ମୀସାଗରର। ଦୁଇ ଜଣ ଧରା ହେଇଛନ୍ତି। ଆମେ ଶାନ୍ତିପଲ୍ଲୀ ଯେଉଁ ଫ୍ଲାଏଓଭର ଅଛି, ଆପଣ ଦେଖିଥିବେ, ଯେଉଁ ବସନ୍ତି, ଯେଉଁ ତା ଯେଉଁ ଫ୍ଲାଏଓଭର ଯେଉଁ ପୋଲର ଯେଉଁ ତଳଟା ଯେଉଁ ବସନ୍ତି, ସେଠୁ ଦୁଇ ଜଣ ଧରା ହେଇଛନ୍ତି। ସେମାନେ ମଧ୍ୟ ଗୋଟେ କେସ୍ ହେବ, ସେ ଦୁଇ ଜଣ ମଧ୍ୟ ଫରୱାର୍ଡ଼ ହେବେ।